ଆସିକା ଗୁଣ୍ଠପଡା ଗ୍ରାମପଞ୍ଚାୟତଠାରେ ଅନୁଷ୍ଠିତ ହୋଇସାରିଛି ବିଜେଡିର ପଦଯାତ୍ରା। ଏକ ଉତ୍ସବ ମୁଖର ପରିବେଶରେ ପଞ୍ଚାୟତର ସମସ୍ତ ଗ୍ରାମକୁ ପରିଭ୍ରମଣ କରିଥିଲେ ବିଜେଡି ନେତୃବୃନ୍ଦ। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ, ସରପଞ୍ଚ ମୁଚିଆଣୀ ବେହେରା, ବରିଷ୍ଠ ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ସତ୍ୟନାରାୟଣ ସ୍ୱାଇଁ, ସନ୍ନ୍ୟାସୀ ନାହକ, କୋକରାମ ବାବୁ, ବିଜେଡିର ବହୁ ଛାତ୍ରନେତା, ଯୁବ ନେତା ସନ୍ତୋଷ କୁମାର ବେହେରା, ନାରାୟଣ ସ୍ୱାଇଁଙ୍କ ସମେତ ବହୁ ବିଜେଡି ନେତାଙ୍କ ସମାବେଶ ହୋଇଥିଲା। ଏହି ଅବସରରେ ଗୁଣ୍ଠପଡ଼ା ଗ୍ରାମରୁ ପଦଯାତ୍ରା ଆରମ୍ଭ ହୋଇ ରାଇପଲ୍ଲୀ, କରଞ୍ଜେଇପଲ୍ଲୀ, ଜଗଦଳପୁର, ସୁମନ୍ତପଲ୍ଲୀ, ଗୋଳାବନ୍ଧପଲ୍ଲୀ ଏବଂ ଖଣ୍ଡବନ୍ଧରେ ଶେଷ ହୋଇଥିଲା। ବିଜେଡି କର୍ମୀମାନଙ୍କ ମଧ୍ୟରେ ବହୁ ଆଗ୍ରହ ପରିଲକ୍ଷିତ ହେବା ସହ ବହୁ ଜନତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।